ଓଡିଶା ରାଜ୍ୟ ବେସରକାରୀ ଅଧ୍ୟାପକ କର୍ମଚାରୀ ସଙ୍ଘ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ରାୟଗଡ଼ା, 9/11/2023। ଅଧ୍ୟାପକ ଏବଂ ଚାକିରି ଆସୋସିଏସନ ସଦସ୍ୟମାନେ ସ୍ଥାନୀୟ ଜିଲ୍ଲାପାଳ କାର୍ଯ୍ୟାଳୟକୁ ଏକ ଦଫା ଦାବି ନେଇ ଏକ ସ୍ମାରକପତ୍ର ପ୍ରଦାନ କରିବା ପାଇଁ ଆସିଥିଲେ। ଜିଲ୍ଲାପାଳଙ୍କ ଅନୁପସ୍ଥିତିରେ ଅତିରିକ୍ତ ଜିଲ୍ଲାପାଳଙ୍କୁ ସ୍ମାରକପତ୍ର ପ୍ରଦାନ କରିଥିଲେ। ଜିଲ୍ଲା ବେସରକାରୀ ଅଧ୍ୟାପକ ଓ କର୍ମଚାରୀ ସଂଘର ସଂଯୋଜକ ସଂଗ୍ରାମ କେଶରୀ ନାୟକ କହିବା ଅନୁସାରେ, ସେମାନେ ଏକ ଦଫା ଦାବି ନେଇ ଦାବିପତ୍ର ପ୍ରଦାନ କରିବା ନିମନ୍ତେ ଆସିଥିଲେ। ସେମାନେ ଭୁବନେଶ୍ୱର ସ୍ଥିତ ଲୋୟର ପିଏମ୍ଜିରେ 400 ଦିନ ଅହୋରାତ୍ର ଧାରଣା ଦେଇଥିଲେ ମଧ୍ୟ ସରକାର ତାଙ୍କ ସମସ୍ୟା ସମାଧାନ କରୁନାହାନ୍ତି। ତାଙ୍କ ମୁଖ୍ୟ ଦାବି ହେଲା, ଅଣ ସରକାରୀ ଅଧ୍ୟାପକ ଏବଂ କର୍ମଚାରୀ 1/6/2008ରୁ 1/6/2018 ପର୍ଯ୍ୟନ୍ତ ନିଯୁକ୍ତ ସହାୟକ ଏବଂ ଅବିଭକ୍ତ କଲେଜ ଗ୍ରାଣ୍ଟ ଇନ୍ ଏଡ୍ ବିସ୍ତାର କରାଯାଉ ଏବଂ ସରକାର ଜିଆଇକୁ ମଞ୍ଜୁର କରାଯାଉ ବୋଲି ଅନୁରୋଧ କରିଥିଲେ। ଗ୍ରାଣ୍ଟ ଇନ୍ ବିସ୍ତାର ନକରି 10 ବର୍ଷ ଅତିବାହିତ ହୋଇଗଲା। ରାୟଗଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟର ଓ ବାଳିକା ମହାବିଦ୍ୟାଳୟର କାର୍ଯ୍ୟରତ ଅଧ୍ୟାପକ, ଅଧ୍ୟାପିକା ଓ କର୍ମଚାରୀମାନେ ଜିଲ୍ଲାପାଳ କାର୍ଯ୍ୟାଳୟ ଦାବିପତ୍ର ପ୍ରଦାନ କରିବା ପାଇଁ ଆସିଥିଲେ।
ମୁଁ ସଂଗ୍ରାମ କେଶରୀ ନାୟକ, ଓଡିଶା ରାଜ୍ୟ ବେସରକାରୀ ଅଧ୍ୟାପକ ଏବଂ କର୍ମଚାରୀ ସଂଘର ଜିଲ୍ଲା ସଂଯୋଜକ, ରାୟଗଡ଼ା ଜିଲ୍ଲାର ଜିଲ୍ଲା ସଂଯୋଜକ। ଆମେ ଆଜି ଆମର ଦାବିପତ୍ର କଲେକ୍ଟର ମ୍ୟାଡ଼ାମକୁ ଦେବା ଉଦ୍ଦେଶ୍ୟରେ ଆସିଥିଲୁ ଏବଂ କଲେକ୍ଟର ମ୍ୟାଡ଼ାମ ଟିକେ ଭେଟି ପାରିଲୁ ନାହିଁ, ସେଥିଲାଗି ADM ସାର୍ଙ୍କୁ ଦାବିପତ୍ର ପ୍ରଦାନ କରିଛୁ। ଆପଣ ଜାଣିଥିବେ, ଦୀର୍ଘ 400 ଦିନ ହେଲାଣି ଆମେ ଲୋୟର ପିଏମ୍ଜିରେ ଅହରାତ୍ର ଧାରଣାରେ ବସିଛୁ, କେବଳ ଏକ ଦଫା ଦାବି ନେଇ ଯେ 2008 ପରବର୍ତ୍ତୀ ଅଧ୍ୟାପକ ଏବଂ କର୍ମଚାରୀ, ସମସ୍ତ କର୍ମଚାରୀ, ନନ୍ ଗଭର୍ଣ୍ଣମେଣ୍ଟ ଏଡେଡ଼ କଲେଜର ସମସ୍ତ କର୍ମଚାରୀଙ୍କୁ କେମିତି ତାଙ୍କର ନ୍ୟାଯ୍ୟ ଦାବି ଏବଂ ଗ୍ରାଣ୍ଟ ଇନ୍ ଏଡ୍ ଫୋଲ୍ଡକୁ ନିଆଯିବ। ସେଥିପାଇଁ ଆମେ ବାରମ୍ବାର ସରକାରଙ୍କ ସହିତ ଆଲୋଚନା ପର୍ଯ୍ୟାଲୋଚନା କରିବା ପରେ ବି ମଧ୍ୟ କେବଳ ଆଶ୍ୱାସନାରେ ହିଁ ରହିଯାଇଛି, ଏପର୍ଯ୍ୟନ୍ତ ଇମ୍ପ୍ଲିମେଣ୍ଟେସନ୍ ହୋଇପାରିଲା ନାହିଁ। ତେଣୁ ଗତ 5 ତାରିଖ ଦିନ, ରବିବାର ଦିନ ଆମେ ଗୋଟେ ପ୍ରେସ୍ ଭୁବନେଶ୍ୱରରେ ପ୍ରେସ୍ ମିଟ୍ ଡାକିକି ଆମେ ସରକାରଙ୍କୁ ଜଣେଇଥିଲୁ ଯେ ଆମେ ଦୁଇଟି ପର୍ଯ୍ୟାୟକ୍ରମେ ସରକାରଙ୍କୁ ଦାବିପତ୍ର ପ୍ରଦାନ କରିବୁ। ପ୍ରଥମ ପର୍ଯ୍ୟାୟଟି ହେଉଛି ଡିଷ୍ଟ୍ରିକ୍ଟ ଲେଭେଲରେ ଆମେ ଦାବିପତ୍ର ପ୍ରଦାନ କରିବୁ। ଦ୍ୱିତୀୟ ପର୍ଯ୍ୟାୟଟି ଚିଫ୍ ମିନିଷ୍ଟର ଅଫିସକୁ ଦାବିପତ୍ର ପ୍ରଦାନ କରିବୁ। ଆପଣ ଜାଣିଥିବେ, ଆମ ସଂଘକୁ ବହୁତ ଥର ଇଣ୍ଟରମିନିଷ୍ଟ୍ରିଆଲ କମିଟି ଦ୍ୱାରା ମାନେ ଆଲୋଚନା ହେଇଛି, ଡାଇରେକ୍ଟର ଲେଭେଲରେ ବି ମଧ୍ୟ ଆଲୋଚନା କରାଯାଇଛି, ସେକ୍ରେଟାରୀ ଲେଭେଲରେ ମଧ୍ୟ ଆଲୋଚନା କରାଯାଇଛି। କେବଳ ଆଶ୍ୱାସନା ଦେଇକି ଆମକୁ ରଖିଦେଇଛନ୍ତି, ହଁ, ଆପଣମାନଙ୍କର ହେଉଛି, କିନ୍ତୁ ଏପର୍ଯ୍ୟନ୍ତ ସୁଦ୍ଧା କୌଣସି ବିଧିବଦ୍ଧ ଭାବରେ ଜିଓ ଆସିନାହିଁ। ଏବଂ ଆପଣମାନେ ଜାଣିଥିବେ, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ, କେବଳ ଆମର ନୁହଁ, ସାରା ଓଡ଼ିଶାର ନୁହଁ, ସାରା ଭାରତବର୍ଷର ପ୍ରିୟ ମୁଖ୍ୟମନ୍ତ୍ରୀ, ସେ ସମସ୍ତଙ୍କର ଦୁଃଖ ଦୁର୍ଦ୍ଦଶା କଥା ବୁଝନ୍ତି। ଆମେ ସେଇ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଏବଂ ନିବେଦନ କରୁଛୁ କି ଆମର ଏ ଏକ ଦଫା ଦାବିକୁ ଯଥାଶୀଘ୍ର ପୂରଣ କରିବେ ଏବଂ ଏଇ ଅଧ୍ୟାପକ ଏବଂ କର୍ମଚାରୀମାନଙ୍କର ଦୁଃଖ ଦୁର୍ଦ୍ଦଶା ଦୂର କରିବେ।
ସାର୍, ଆମ ଜିଲ୍ଲାରେ କେତେ ଜଣ କାର୍ଯ୍ୟରତ ଅଛନ୍ତି ସାର୍?
ଆମ ଜିଲ୍ଲାରେ, ଆମ ଜିଲ୍ଲା କଥା ଯଦି କହିବା, ତାହେଲେ ପ୍ରାୟ 140ରୁ ଅଧିକ କର୍ମଚାରୀ ଅଛନ୍ତି, ଲେକ୍ଚରର ଏବଂ ଟିଚିଂ, ନନ୍ ଟିଚିଂ ଷ୍ଟାଫ୍ ହେଇକି 140ରୁ ଅଧିକ ଏମ୍ପ୍ଲୟି ଅଛନ୍ତି।
Thank you.
ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।